ଦୀପାବଳି ପାଇଁ ସଜାଯାଇଛି ରତଲାମର ପ୍ରସିଦ୍ଧ ଲକ୍ଷ୍ମୀ ମନ୍ଦିର। ଭକ୍ତଙ୍କ ଅଳଙ୍କାର ଓ ଟଙ୍କାରେ ସଜାଯାଏ ମାଙ୍କର ଦରବାର। କଟକଣା ମଧ୍ୟରେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି କୁବେର ଭଣ୍ଡାର। ପର୍ବପର୍ବାଣୀରେ ବିଭିନ୍ନ ମନ୍ଦିର ଭିନ୍ନ ଭିନ୍ନ ପ୍ରକାରରେ ସଜ୍ଜିତ ହୋଇଥିବାର ଦେଖିବାକୁ ମିଳିଥାଏ। କିନ୍ତୁ କିଛି ମନ୍ଦିରର ସାଜସଜ୍ଜା ବେଳେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥାଏ। ଦେଶର ଏଭଳି ଏକ ମନ୍ଦିର ରହିଛି, ଯେଉଁଠାରେ ଭକ୍ତମାନେ ଦୀପାବଳି ପୂର୍ବରୁ ଅଳଙ୍କାର ଏବଂ ଟଙ୍କା ପ୍ରଦାନ କରିଥାନ୍ତି। ଏହି ମନ୍ଦିରଟି ହେଉଛି ମଧ୍ୟପ୍ରଦେଶ ରତଲାମର ପ୍ରସିଦ୍ଧ ମହାଲକ୍ଷ୍ମୀ ମନ୍ଦିର। ଦୀପାବଳି ଅବସରରେ ମହାଲକ୍ଷ୍ମୀ ମନ୍ଦିରକୁ ପୁଣି ଥରେ ସଜାଯାଇଛି। ଦୀପାବଳି ପୂର୍ବରୁ ଏଠାରେ ଅଳଙ୍କାର ଏବଂ ଟଙ୍କା ଦାନ କରୁଥିବା ଭକ୍ତଙ୍କ ଭଣ୍ଡାର ରାତାରାତି ବଢ଼ିଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା, ସୁନା ରୂପାର ଅଳଙ୍କାର ମନ୍ଦିରକୁ ଦାନ କରିଥାନ୍ତି। ମନ୍ଦିରରେ ଜମା ହୋଇଥିବା ଅଳଙ୍କାର ଏବଂ ଟଙ୍କା ସହିତ 5 ଦିନ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର ଶୃଙ୍ଗାର ହୋଇଥାଏ ଏବଂ ମନ୍ଦିରକୁ ସାଜସଜ୍ଜା କରାଯାଇଥାଏ। ଏହାକୁ କୁବେରଙ୍କର ଭଣ୍ଡାର ବୋଲି ମଧ୍ୟ କୁହାଯାଇଥାଏ। ତେବେ କୋଭିଡ କଟକଣା ଯୋଗୁଁ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେଣୁ ବାହାରୁ ମହାଲକ୍ଷ୍ମୀ ଏବଂ କୁବେର ଭଣ୍ଡାର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏହା ଦେଶର ପ୍ରଥମ ମନ୍ଦିର, ଯେଉଁଠାରେ ଭକ୍ତମାନେ ଦୀପାବଳି ପୂର୍ବରୁ ଅଳଙ୍କାର ଏବଂ ଟଙ୍କା ପ୍ରଦାନ କରିଥାନ୍ତି। କେହି ନୋଟର ଗାଡ଼ି ଦାନ କରିଥାନ୍ତି ତ ଆଉ କେହି ସୁନା ରୂପାର ଅଳଙ୍କାର। ମନ୍ଦିରରେ ଜମା ହୋଇଥିବା ଟଙ୍କା ଏବଂ ଅଳଙ୍କାରରେ 5 ଦିନ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ଶୃଙ୍ଗାର ହୋଇଥାଏ, ଯାହା କୁବେରଙ୍କ ଧନ ଭାବରେ ପ୍ରସିଦ୍ଧି ଲାଭ କରିଛି। ରତଲାମର ଏହି ମହାଲକ୍ଷ୍ମୀ ମନ୍ଦିରରେ ବର୍ଷ ବର୍ଷ ଧରି ଅଳଙ୍କାର ଟଙ୍କା ପ୍ରଦାନ କରିବାର ପରମ୍ପରା ରହିଆସିଛି। ଏହି ଉପହାରକୁ ନାମ ଏବଂ ଫଟୋ ସହିତ ରେଜିଷ୍ଟରରେ ନୋଟ୍ କରାଯାଏ। ଦୀପାବଳିର ପଞ୍ଚମ ଦିନରେ ଭକ୍ତମାନଙ୍କୁ ପ୍ରସାଦ ଭାବରେ ଏହାକୁ ଫେରାଇ ଦିଆଯାଇଥାଏ। Bureau report, rising Odisha.